ପରାକ୍ରମ ଦିବସ ଉପଲକ୍ଷେ ଆମର ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେଉଁ ପରୀକ୍ଷା ପେ ଚର୍ଚ୍ଚା, ତା ଉପରେ ପେଣ୍ଟିଂ କମ୍ପିଟିସନଟେ ହେଉଛି।
ଆଜି ପରାକ୍ରମ ଦିବସ ଅବସରରେ ପୁରୀ ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ସପ୍ତମ ସଂସ୍କରଣ ପରୀକ୍ଷା ଉପରେ ଚର୍ଚ୍ଚା ବିଷୟବସ୍ତୁକୁ ନେଇ ଏକ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରତିଯୋଗିତାରେ ପୁରୀର ଡିଏଭି ପବ୍ଲିକ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଦର୍ସ ପବ୍ଲିକ ସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, police nodal high school, Xavier's high school, Jawahar Navodaya ବିଦ୍ୟାଳୟ, ପୁରୀ ଜିଲ୍ଲା ସ୍କୁଲ ଓ ପିଏମସି କେନ୍ଦ୍ରୀୟ ବିଦ୍ୟାଳୟକୁ ମିଶାଇ 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ସିଟ ପ୍ରତିଯୋଗୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ମନମୋହନ ଖୁଣ୍ଟିଆ ଆସନ୍ତା 29 ତାରିଖରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରୀକ୍ଷା ଉପରେ ଚର୍ଚ୍ଚା ବିଷୟରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ପରୀକ୍ଷା ଯୋଦ୍ଧା ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ପ୍ରତିଯୋଗୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଇଂରାଜୀ ଶିକ୍ଷକ ସୁବ୍ରତ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ଚାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ଉଦ୍ଧବ ଚରଣ ନାୟକ ଓ ସୂର୍ଯ୍ୟପ୍ରକାଶ ବେହେରା ପ୍ରତିଯୋଗୀମାନଙ୍କ ନିର୍ଣ୍ଣାୟକ ଭାବରେ ଯୋଗଦାନ କରିଥିଲେ।
ମୁଁ ଶ୍ରୀ ଅନନ୍ତ କୁମାର ସିଟ୍, ପ୍ରାଚାର୍ଯ୍ୟ, କେନ୍ଦ୍ରୀୟ ବିଦ୍ୟାଳୟ, ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ, ପୁରୀ। ଆଜି ଯେଉଁ ପରାକ୍ରମ ଦିବସ ଉପଲକ୍ଷେ ଆମର ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେଉଁ ପରୀକ୍ଷା ପେ ଚର୍ଚ୍ଚା, ତା ଉପରେ ପେଣ୍ଟିଂ କମ୍ପିଟିସନଟେ ହେଉଛି। ଏଇ ଯେଉଁ କ୍ୟାମ୍ପିଂ ଆଉ ପେଣ୍ଟିଂ କମ୍ପିଟିସନରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, police high school, Saint Xavier school ଆଉ ଜିଲ୍ଲା ସ୍କୁଲ, ଏ ପ୍ରକାର ଟୋଟାଲ 100 ଜଣ ପାର୍ଟିସିପେଟ୍ କରୁଛନ୍ତି। ୟା ଭିତରୁ ପାଞ୍ଚଟା ବେଷ୍ଟ ଯେଉଁ ଡ୍ରଇଂ ହେବ, ତାକୁ ଆମେ ପଠେଇବୁ। ପୁଣି ସିଏ ତା ଭିତରେ ଯେଉଁଟା ବେଷ୍ଟ ଡ୍ରଇଂ ପ୍ରାକ୍ଟିସ୍ ହେବ, ଡ୍ରଇଂ ପେଣ୍ଟିଂ ହେବ, ସେଇଟା ପୁଣି ପରୀକ୍ଷା ପେ ଚର୍ଚ୍ଚା ଯେଉଁ ଆସନ୍ତା 29 ତାରିଖରେ ହେବାର ଅଛି, ସେଥିରେ ହେବାକୁ ଯାଉଛି।
ସାର୍, ଏଟାର ମୁଖ୍ୟ ଯୋଉ
ଯେଉଁ ପରୀକ୍ଷାକୁ ନେଇକି ପିଲାମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଉଛି, ସେଇ ଭୟଟାକୁ ସେ କେମିତି ଦୂର କରିବେ ଆଉ ଜୀବନରେ ପରୀକ୍ଷା ପ୍ରତି ବା କୌଣସି ପ୍ରକାର ଯେଉଁ ପରିସ୍ଥିତି, ଯଦି କିଛି ନେଗେଟିଭ ପରିସ୍ଥିତି ଆସୁଛି, ତାକୁ କେମିତି ଡରିବେନି, ସେଇ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଉଛି ଆଉ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।